ହାଇ ଗାଇସ୍, ଏହି ମେସିନ୍କୁ କହିବେ କର୍ଡଲେସ୍ ରିବାର ଟାଇଂ ଟୁଲ୍। ଏବଂ ଆପଣମାନେ ଦେଖିଥିବେ, ଛାତ ପଡ଼ିବା ପୂର୍ବରୁ କେମିତି ମିସ୍ତ୍ରୀମାନେ ଲୁହା ଛଡ଼କୁ ଗୋଟିଏ ୱାୟାର ଦ୍ୱାରା ବାନ୍ଧିଥାନ୍ତି ଏବଂ ଏହା ଖରା ତରାରେ ଏହି କାମ କରିବା କଷ୍ଟକର। କିନ୍ତୁ ଆଜିକାଲି ଏହି ମେସିନ୍ ସାହାଯ୍ୟରେ ଅତି ଶୀଘ୍ର ଭାବରେ ଆମେ ଲୁହା ଛଡ଼କୁ ୱାୟାର ବାଇଣ୍ଡିଂ କରିପାରିବା। ମିସ୍ତ୍ରୀମାନେ ମଧ୍ୟ ଏହି କଥା ଜାଣିବା ଦରକାର। ଆଉ ଆପଣମାନେ ଦେଖିଥିବେ, ଛାତ ପଡ଼ିବା ପୂର୍ବରୁ ସେଣ୍ଟରିଂ କାମରେ ମିସ୍ତ୍ରୀମାନେ ୱାୟାର ବାଇଣ୍ଡିଂ କରିଥାନ୍ତି। ଏହି ମେସିନ୍ ଜେରକ୍ସ ମେସିନ୍ ଭଳି, ଆଗରୁ ଯେମିତି ଜେରକ୍ସ ମେସିନ୍ରେ କାଗଜ ଭର୍ତ୍ତି କରିବାକୁ ପଡ଼ିଥାଏ, ଷ୍ଟେପଲର ମେସିନ୍ରେ ଷ୍ଟେପଲର ପିନ୍ ଭର୍ତ୍ତି କରିବାକୁ ପଡ଼ିଥାଏ, ଏହି ମେସିନ୍ରେ ମଧ୍ୟ ୱାୟାର କଏଲ୍ ଭର୍ତ୍ତି କରିବାକୁ ପଡ଼ିଥାଏ ଏବଂ ଗୋଟିଏ ଥର ଚାର୍ଜିଂ କରିବା ଦ୍ୱାରା ବହୁତ ଗୁଡ଼ିଏ ଲୁହା ଛଡ଼କୁ ଆମେ ବାଇଣ୍ଡିଂ କରିପାରିବା। Thank you so much for watching this video.